ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ପଡ଼େ। ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳ ମୂର୍ତ୍ତି, ମଙ୍ଗଳ କାର୍ଯ୍ୟରେ ଅଗ୍ରପୂଜିତ। ଗଣେଶ ପୂଜା ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ମଣ୍ଡପ, ଦୋକାନ ଏବଂ ଘରେ ଚାହିଁଲେ ମଧ୍ୟ କରିପାରିବେ। ଘରେ ତମ୍ବା, ପଥର, ମାଟି, ସୁନା ଏବଂ ରୂପାର ମୂର୍ତ୍ତିକୁ ପୂଜା କରିପାରିବେ। ପୂଜାର ପୂର୍ବ ଦିନରୁ ପୂଜା କରିବା ସ୍ଥାନରେ ଏବଂ ଘରେ ସାଜସଜ୍ଜା ଡେକୋରେଟ୍ କରିପାରିବେ। ବିଭିନ୍ନ ପତାକା, ଫୁଲ, ତୋରଣ ଆଦିକୁ ଲଗାଇ ପାରିବେ। ଗଣେଶ ପୂଜା ଦିନ ଅରୁଆ ଖାଦ୍ୟକୁ ଗ୍ରହଣ କରିବେ। ସେହିଦିନ ସକାଳୁ ଉଠି ସ୍ନାନ ସାରି ପୂଜା ସାମଗ୍ରୀ, ଭୋଗ ଆଦିକୁ ସଜାଡ଼ି ରଖିବେ। ପୂଜା କରିବା ସ୍ଥାନକୁ ଧୋଇ ଗଙ୍ଗା ଜଳକୁ ଛିଞ୍ଚି ପବିତ୍ର କରାଇବେ। ଶ୍ରୀ ଗଣେଶଙ୍କ ପୂଜା ବ୍ରାହ୍ମଣଙ୍କୁ ଡାକି କରାଇବେ। ଗଣେଶଙ୍କ ମୂର୍ତ୍ତିକୁ ମହୁ, ଗଙ୍ଗାଜଳ, କ୍ଷୀର, ହଳଦୀ ବା ଶୁଦ୍ଧ ଜଳରେ ସ୍ନାନ କରାଇବେ। ପୂଜା ସ୍ଥାନରେ ଆସ୍ଥାନ ବସାଇବେ ଏବଂ ସେଠାରେ ଚିତା, ଝୋଟି ଆଦି ପକାଇବେ। ଆସ୍ଥାନରେ ନାଲି କନା କିମ୍ବା ହଳଦିଆ କନାକୁ ଦେବେ। ତାପରେ ଶ୍ରୀ ଗଣେଶଙ୍କୁ ବସାଇବେ ଏବଂ ବସ୍ତ୍ର ପରିଧାନ କରାଇବେ। ସେଠାରେ ଏକ କଳସ ସ୍ଥାପନା କରିବେ। ତଳେ କିଛି ଅରୁଆ ଚାଉଳକୁ ରଖିବେ। କଳସରେ ଶୁଦ୍ଧ ପାଣି ନେବେ ଏବଂ କଳସରେ ସ୍ୱସ୍ତିକ ଚିହ୍ନ ଦେବେ। ଆମ୍ବ ପତ୍ର ଦେଇ ନଡ଼ିଆ କିମ୍ବା ପଇଡ଼ ରଖି କଳସ ବସାଇବେ। କଳସ ଉପରେ ଏକ ପଇତା ରଖିବେ ଏବଂ ଶ୍ରୀ ଗଣେଶଙ୍କୁ ମଧ୍ୟ ବ୍ରତ ଧାରଣ କରାଇବେ। ଫୁଲ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବେ। ଦୀପ, ଧୂପ, ଝୁଣା ଆଦି ଲଗାଇବେ। ଭୋଗ ପାଇଁ ଫଳ, ନଡ଼ିଆ, ସେଉ ଏବଂ ଶ୍ରୀ ଗଣେଶଙ୍କର ପ୍ରିୟ ଲଡ଼ୁ, ବିଭିନ୍ନ ପ୍ରକାର ଲଡ଼ୁ ଯଥା ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ମୋଦକ ଆଦିକୁ ଭୋଗ ଲଗାଇ ପାରିବେ ଏବଂ ଚୁଡ଼ା ଘଷା କରି ମଧ୍ୟ ଭୋଗ ଲଗାଇ ପାରିବେ। ଶ୍ରୀ ଗଣେଶଙ୍କ ପାଖରେ ବିଦ୍ୟାର୍ଥୀମାନେ ନିଜର ବହି, କଲମ, ଖାତା ଆଦିକୁ ବସାଇବେ। ତାପରେ ବ୍ରାହ୍ମଣ ନନା ପୂଜା କରିବେ। ମନ୍ତ୍ର ପାଠ କରି ହୋମ କରାଇବେ। ନୂତନ କରି ପାଠ ପଢ଼ିବାକୁ ଯାଉଥିବା ପିଲାମାନଙ୍କୁ ଖଡ଼ି ଛୁଆଁ କରାଇବେ। ପୂଜା ସରିଲେ ଆଳତି ବନ୍ଦାପନା କରି ଭୋଗ ଲଗାଇବେ ଏବଂ ସମସ୍ତେ ପୁଷ୍ପାଞ୍ଜଳି ଦେବେ। ଶ୍ରୀ ଗଣେଶ ହେଉଛନ୍ତି ବୁଦ୍ଧିଦାତା। ମୁଖ୍ୟତଃ ବିଦ୍ୟାର୍ଥୀମାନେ ସ୍କୁଲ କଲେଜରେ ଗଣେଶ ପୂଜା ଉତ୍ସବର ସହିତ ପାଳନ କରନ୍ତି। ଜ୍ଞାନ, ବୁଦ୍ଧି ଏବଂ ସମସ୍ତ ବିଘ୍ନକୁ ଦୂର କରିବା ପାଇଁ ଶ୍ରୀ ଗଣେଶଙ୍କୁ ସମସ୍ତେ ପୂଜା କରନ୍ତି। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ନିଷିଦ୍ଧ ହୋଇଥାଏ। ଚନ୍ଦ୍ର ଦର୍ଶନ କଲେ କଷ୍ଟ ପାଇଥାନ୍ତି, କାରଣ ଶ୍ରୀ ଗଣେଶଙ୍କ ବିକୃତ ମୁଖ ଦେଖି ଚନ୍ଦ୍ର ଦେବତା ଇଙ୍ଗିତ କରିଥିଲେ, ଯାହାଫଳରେ ଶ୍ରୀ ଗଣେଶ କ୍ରୋଧିତ ହୋଇଥିଲେ ଏବଂ ଅଭିଶାପ ଦେଇଥିଲେ। ତେଣୁ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କରିବେ ନାହିଁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।